ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଆଜି ହେଉଛି ପବିତ୍ର ମହାଷ୍ଟମୀ। ଆଜି ଚର୍ଚ୍ଚିକା ମନ୍ଦିରରେ ମହାଷ୍ଟମୀ, ସବୁ ମେଢ଼ରେ ନୁହଁ। ଆଜି କିଛି ଅଲଗା ପାଞ୍ଜି ହିସାବରେ ଆଜି ହେଉଛି ମହାଷ୍ଟମୀ। ଆମର ଏଠି ମହାଷ୍ଟମୀ ପାଳନ ହେଉଛି। ମହାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଏବେ ବାହାରୁଛୁ ଆମେ ମନ୍ଦିର ପାଇଁ। ଯିବା ମନ୍ଦିର, ପୂଜା କରିକି ଆସିବା। ଆଉ ଦିନ ଯାକର ଆଜି ସେଡ୍ୟୁଲ୍ ଦେଖିବା କ'ଣ ହେଉଛି, କେମିତି ନାହିଁ। ଏବେ ବାହାରୁଛୁ ଭାଇ ଭଉଣୀ ପୁରା ସଜ ହେଇକି ମନ୍ଦିର ପାଇଁ। ମନ୍ଦିର ଯିବା ଏବେ। ଆକ୍ଚୁଆଲି ମୋର, ମାମାନର ଆଉ ମାର ଆଜି ପୁରା ଉପାସ। ମନ୍ଦିରରୁ ପୂଜା କରିକି ଆସିଲା ପରେ ଯାଇକି ଖିଆ ହେବ।
ଚାଲ, ହଁ, ଚାଲ। ସେ ଭାଇନାଙ୍କୁ କହିଦେ। ହଁ।
ମହାଷ୍ଟମୀରେ ଆଜିର ଜନସମାଗମ।
ଆଜି ଏଠି ପାଳି ପଡ଼ିଯାଇଛି ନା? ଆଜି ଦିନ ଏଇଠି ଆଉ ନା ସକାଳେ।
ବିକୁ, ଅଷ୍ଟମୀ ଦିନ ହାଇ ହାଇ କହୁଛୁ। ଗୋଟେ ଶ୍ଲୋକ ବୋଲିବା ବଦଳରେ ତୁ ହାଇ ହାଇ କରୁଛୁ ନା? ବିକୁର ହଉଛି ସବୁବେଳେ। କହ କଣ ଅଷ୍ଟମୀ ପାଇଁ କଣ ତୋ ବାଇଟ୍ ଦେ। ଆଜି ମା ଚର୍ଚ୍ଚିକାଙ୍କ ତରଫରୁ ସରବତ ବଣ୍ଟନ କରାଯାଉଛି, ଯେଉଁଥିରେ କି ଆମ ଭାଇ ଏଥିରେ ସେବାରେ ନିୟୋଜିତ ଅଛନ୍ତି। ଏବେ ସକାଳର ମହାଷ୍ଟମୀ ପୂଜା ପୁରା ସରିଯାଇଛି। ଏବେ ପୁଣି ରାତି ପୂଜା ବାକି ଅଛି, ଯେଉଁଠିକି ମା ମହିଷାମର୍ଦ୍ଦିନୀ ବେଶ ନେବେ। ଆଉ ସେଠି ସେତେବେଳେ ଆମେ ରାତି ପାଇଁ ପୁଣି ଆଉଥରେ ପୂଜା ପାଇଁ ଆସିବା, ସେତେବେଳେ ଆହୁରି ଜନସମାଗମ ହେବ। ଏବେ ଲୋକ ଗହଳି କମ୍ ଅଛି, କାହିଁକିନା ରାତିରେ ପୁରା ପୂଜା ଅଛି। ସେ ପର୍ଯ୍ୟନ୍ତ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ। ଆଜି ଖୁଡ଼ିଙ୍କ ତରଫରୁ ମହାଷ୍ଟମୀରେ ସ୍ପେଶାଲ ଖାଇବା।
ପରଟା ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ।
ଏବେ ସନ୍ଧ୍ୟାବେଳେ ଶାଗୁ, ନଡ଼ିଆ, କଦଳୀ, ଅମୁଲ ବିସ୍କୁଟ ସବୁ ପକେଇକି ପୁରା ଟୋଷ୍ଟ କରି ଖିଆ ହେଉଛି।
ମହାଷ୍ଟମୀ ପାଇଁ ସନ୍ଧ୍ୟାବେଳେ ଆମେ ଯାଉଛୁ ମନ୍ଦିରକୁ। ଯିବା ମନ୍ଦିରରେ ଆଜି ଗହଳି ଦେଖାଯାଉଛି, ମନ୍ଦିର ବହୁତ ଗହଳି ଅଛି। ନାଇଁ, ତୁ ଆସୁଛୁ।
ତା ଟେକି ଦେ। ଏଇ ଶଳା ମାରିଦେଲା ରେ। ଯେତିକି ସ୍ପିଡ଼ରେ ଚାଲୁଛୁ ଆମେ ଚାଲିପାରୁନୁ। ଯେତିକି ସ୍ପିଡ଼ରେ ଚାଲୁଛୁ ଆମେ ଚାଲିପାରୁନୁ। ମନ୍ଦିର ଭିତରେ ଭୋଗର ସୁବିଧା ବି ଅଛି।
ଏଇଟା ହେଉଛି ମାଙ୍କର ସ୍ପେଶାଲ ଭୋଗ, ମାଣ୍ଡୁ ଭୋଗ। ଇଏ କ'ଣ ୟା ରେଟ୍ କ'ଣ କହୁଛୁ?
କ'ଣ?
ଅନ୍ୟ ଟାଇମ୍ରେ ଆଜି ସ୍ପେଶାଲ ହେଉଛି।
ଆଉ କେବେ ହୁଏନି? ଏ ହେଉଛି ପୂଜା ସାମଗ୍ରୀ ଦୋକାନ। ଆଉ ଟିକେ ପଛକୁ ଯା, ଠାକୁରଙ୍କୁ ଖାଲି ବୁଲେଇ ଦେ, ତା ଭିତରୁ ଯିବା ଦରକାର ନାହିଁ। ଦେଖୁଛନ୍ତି କେତେ ଗହଳି। ଭିତରକୁ ବେଶୀ ଭକ୍ତଙ୍କୁ ଆଲାଉ ନଥିବାରୁ ବାହାରେ ମାଆଙ୍କର ପୁରା ସିଧା ପ୍ରସାରଣ ଚାଲିଛି। ଏନି ଟାଇମ୍ ଲୋକମାନେ ମାଆଙ୍କୁ ଦର୍ଶନ କରିପାରିବେ ଡାଇରେକ୍ଟ। ଆପଣ ଏଲଇଡ଼ିରେ ଡାଇରେକ୍ଟ ଦର୍ଶନ କରିପାରିବେ ମାଆଙ୍କୁ। ତେଣୁ ଆଜି ଆଳତି ବି ଦେଖାଇ ହେଲାନି, ବହୁତ ଗହଳି ଯୋଗୁଁ ଭିତରକୁ ଆଲାଉ କଲେନି। ସେଥିପାଇଁ ସରି ମା। କାଲି ସାନ ଯା ଆସିବେ, କହିଦେଲି। ଆପଣମାନେ ମନ୍ଦିର ଦର୍ଶନ ତ ଦେଖିଲେ। ପୁରା ଆଜି ମନ୍ଦିର ବହୁତ ଗହଳି, ସେଥିପାଇଁ ଭିତରକୁ ଆଲାଉ ନାହିଁ କ୍ୟାମେରାର। ଯେହେତୁ ମହାଷ୍ଟମୀରେ ଆଜି ମାଆଙ୍କର ପୁରା ଚାମୁଣ୍ଡା ବେଶ, ରକ୍ତଧାରିଣୀ ବେଶ, ମାନେ ରକ୍ତ ଚାମୁଣ୍ଡା ବେଶ ବନା ହେଇଛି, ସେଥିପାଇଁ ଭିତରକୁ ବେଶୀ କ୍ୟାମେରାର ଆଲାଉ କରୁନାହାନ୍ତି। କେବଳ ଗୋଟେ ଲାଇଭ୍ ସୁଟିଂ ଚାଲିଥିଲା ଆଳତି, ସେଇଟା ହିଁ ଦେଖାଉଛନ୍ତି, ଯାହାର ସାଉଣ୍ଡ ନାହିଁ। ଆଳତି ସେଇଭଳି ସବୁଦିନ ଭଳି ଆଳତି ହିଁ ରହିଛି। ବାକି ଆଜି ମନ୍ଦିରର ସାଜସଜା ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସାଜସଜା। ପାଖାପାଖି 80,000 ଟଙ୍କାର ଫୁଲରେ ଆଜି ମନ୍ଦିର ପୁରା ସଜା ହେଇଛି। ରାତି ଦିନ ଏକ କରିଦେଇଛନ୍ତି ଆମର ମାଳି ଭାଇମାନେ। ଆଉ ଆଜି ମନ୍ଦିରକୁ ବହୁତ ଭଲ ଭାବେ ସଜେଇଛନ୍ତି। ତ ଆପଣମାନଙ୍କୁ ମହାଷ୍ଟମୀର ଏବେ ଅନେକ ଅନେକ ଶୁଭକାମନା। ଆପଣ ଭିଡ଼ିଓକୁ ନିଶ୍ଚୟ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ବି କରୁଥିବେ। ମା ଚର୍ଚ୍ଚିକା ଆପଣମାନଙ୍କ ପାଇଁ କୃପାମୟ ହୁଅନ୍ତୁ। ଆଉ ଇଏ ହେଉଛି ମୋ ସାନ ଭଉଣୀ, ମୋ ମା। ଆଉ ମନ୍ଦିର ଦର୍ଶନ କରି ସେପଟେ ଓହ୍ଲେଇକି ଚା। କୋଉ ପଟେ? ଏଠି ସଂକୀର୍ତ୍ତନ ଚାଲିଛି ମାଆଙ୍କ ପାଇଁ। ଲୋକ ସଂକୀର୍ତ୍ତନ କରୁଛନ୍ତି ଆସିକି ଆଜି ଯେହେତୁ ଅଷ୍ଟମୀ, ମହାଷ୍ଟମୀ।
ତୁ ଦିନାକ ଅଛୁ ଆଉ। ଆଜି ବିଚି ଆଜି କାଇଁ ବିଚି ଭାଇ?
କହ, ମନ୍ଦିର ଦର୍ଶନ କେମିତି ଲାଗିଲା କହ।
ମନ୍ଦିର ବହୁତ ବଢ଼ିଆ ଲାଗିଲା। ମନ୍ଦିରରେ ତୁଳସୀ ବି ପାଇଲି, ପାଦୁକ ବି ପାଇଲି, ସିନ୍ଦୁର ବି ଲଗେଇଲି।
ମାଆଙ୍କୁ ଦେଖିଲୁ?
ହଁ, ମାଆଙ୍କୁ ଦେଖିଲି, ଠାକୁର ମୁଣ୍ଡିଆ ବି ମାରିଲି।
ଆଉ କ'ଣ ସବୁ କଲୁ?
ଭୋଗ ଖାଇଲି, ବୁଲିଲି।
ତୁ ବୁଲିବାକୁ ଆଇଥିଲୁ ନା? ତୁ ଆଜି ମହାଷ୍ଟମୀ ଉପାସ କରିଛୁ ବା? ଜୋରେ କହ। ୟେସ୍, ଜୟ ମା ଚର୍ଚ୍ଚିକା।